ଜୟତରୁଣ ଯୁବକ ସଂଘର ପ୍ରଶଂସନୀୟ ସଫେଇ ଏବଂ କରୋନା ସଚେତନତା କାର୍ଯ୍ୟକ୍ରମ। ବର୍ତ୍ତମାନ ସାରା ବିଶ୍ୱରେ କରୋନା ମହାମାରୀ ବିପତ୍ତି ମୁକାବିଲା ସମୟରେ କିପରି ସତର୍କତା ଅବଲମ୍ବନ କରିବା ସହ ପରିବେଶ ପ୍ରଦୂଷଣରୁ ରକ୍ଷା ପାଇବା, ଗାଁ ପରିବେଶକୁ ସଫାସୁତୁରା ରଖିବା, ସାମାଜିକ ଦୂରତା ରକ୍ଷା କରିବା, ମାସ୍କ ବ୍ୟବହାର କରିବା, ସାବୁନରେ ହାତ ଧୋଇବା ଆଦି ଗାଁ ଲୋକଙ୍କୁ ସଚେତନ କରିଥିଲେ। ଆଜି ଖପ୍ରାଖୋଲ ବ୍ଲକ ଚଙ୍ଗରିଆ ପଞ୍ଚାୟତ ରେଙ୍ଗାଲଜୁରୀ ଗ୍ରାମର ଜୟତରୁଣ ଯୁବକ ସଂଘର ତତ୍ତ୍ୱାବଧାନରେ ଗ୍ରାମ ରାସ୍ତା, ନଳକୂପ, ଡ୍ରେନ୍ ଆଦି ସ୍ଥାନଗୁଡ଼ିକରେ ଦୀର୍ଘ ଦିନରୁ ଅଳିଆ ଆବର୍ଜନା ଭରି ରହିଥିବାରୁ ପାଣି ଜମି ଦୁର୍ଗନ୍ଧ ହେଉଥିଲା, ଯାହାଫଳରେ ମଶା ମାଛି ବ୍ୟାପିବାର ସଙ୍ଗେ ବିଭିନ୍ନ ରୋଗ ବ୍ୟାପିବାର ଆଶଙ୍କା ମଧ୍ୟ ରହିଥିବା ଦେଖି ଉକ୍ତ ସ୍ଥାନଗୁଡ଼ିକୁ ସଫା କରିଥିଲେ। ପ୍ରଧାନମନ୍ତ୍ରୀ ସ୍ୱଚ୍ଛ ଭାରତ ଅଭିଯାନ ନାରାରେ ଅନୁପ୍ରାଣିତ ହୋଇ ଯୁବକ ସଂଘର ସମ୍ପାଦକ ଜଗନ୍ନାଥ ବରିହାଙ୍କ ତତ୍ତ୍ୱାବଧାନରେ ସଫେଇ କାର୍ଯ୍ୟ କରାଯାଇଥିଲା। ଜୟତରୁଣ ଯୁବକ ସଂଘର ନବଦୀପ ମଲ୍ଲିକ, ଅମନ ପୁଟେଲ, ଆନନ୍ଦ ପୁଟେଲ, ନୀତିଶ ମଲ୍ଲିକ, ଅମୀର ବରିହାଙ୍କ ସମେତ ଅନ୍ୟ ସଦସ୍ୟମାନେ ସାମିଲ ହୋଇ ସଫେଇ କାର୍ଯ୍ୟ କରିଥିଲେ। ଖପ୍ରାଖୋଲରୁ ଚନ୍ଦ୍ରଶେଖର ବରିହାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍।